ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଯେଉଁ କାଲି ଯେଉଁ ପାଠ ପଢ଼ାଇଥିଲି, ମୁଁ ଟାସ୍କ ଦେଇଥିଲି, କଲ ସମସ୍ତେ? ଆସିଲା? ଠିକ୍ ଅଛି, ଧନ୍ୟବାଦ। ପିଲା ଦେଖ, ଆଜି ଗୋଟେ ନୂଆ ଗଣିତ। ଆଜି ଗୁରୁବାର, ଠିକ୍ 900 ଦିନଟି କିବାରେ ପଡ଼ିବ? ପିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ପ୍ରତିବର୍ଷ ଏଇଭଳିଆ ଗଣିତ ନିଶ୍ଚିତ ଖଣ୍ଡେ ପଡ଼ିବ, ପଡ଼ୁଛି ମଧ୍ୟ। ହେଲା ତ? ମାଇଣ୍ଡଫୁଲି ଦେଖ ଗଣିତ କେମିତି ହେଉଛି, ତାପରେ ତମେ ନିଜେ ସମାଧାନ କରିବ, ଘରେ ଅଭ୍ୟାସ କରିବ, ନିଶ୍ଚିତ ହେବ। ତ ଦିଶୁଛି ସିନା ସୁଜା, କିନ୍ତୁ କଲାବେଳକୁ ପିଲେ ବହୁତ କ୍ରିଟିକାଲ। ତମମାନଙ୍କ ଭିତରୁ କିଏ ବୁଝେଇ ପାରିବ କି?
ସାର୍, ମୁଁ ଯିବି।
ଆସିଲୁ ମୋହନ, ବୁଝେଇ ପାରିବୁ? ପଢ଼, ପ୍ରଶ୍ନ କଣ ଲେଖା ହେଇଛି?
ଆଜି ଗୁରୁବାର, ଠିକ 900 ଦିନଟି କି ବାର ପଡ଼ିବ? ସାର୍, ଆଗେ ଫାଷ୍ଟ ଆମେ ବାହାର କରିବା କେତେ ସପ୍ତାହ।
କେତେ ସପ୍ତାହ?
7 କେ 7, 2 20, 7 ଗୁଣେ 14, 6 0 ହେଲା 60, 10 56। ସାର୍, ଆମର 128 ସପ୍ତାହ ହୋଇ।
900ଟାକୁ କାହିଁକି ଆମେ ସପ୍ତାହ କଲୁ?
ସାର୍, କାରଣ ଆମେ ଆଜିର ଡେଟ୍ରେ ଯଦି ଆମେ ସପ୍ତାହ ମିଶାଇବା ତାହେଲେ ଆସୁଛି।
ବାସ୍, ପୁଣି ସେଇଦିନ ଆସୁଛି। ଆଜିର ଡେଟ୍ରେ ଯଦି ଆମେ 7 ଦିନ ମିଶାଇବା, ସେଇ ସପ୍ତାହ ସେଇଦିନ ଆସିବ।
ସାର୍, ଆଜ୍ଞା।
14 ଦିନ ମିଶାଇଲେ ସେଇ ସପ୍ତାହ ଆସିବ।
ଆସିବ।
3 ସପ୍ତାହ, 4 ସପ୍ତାହ, 15 ସପ୍ତାହ, 100 ସପ୍ତାହ ମିଶାଇଲେ ବି ସେହି ଦିନ ଆସୁଛି।
ଆସୁଛି।
ସେଥିପାଇଁ ଆମେ ଏଟାକୁ ଆଗେ ସପ୍ତାହ କରିଦେଲେ। ହଁ, ଠିକ ଅଛି।
କରିଦେଲେ।
ତାପରେ?
ସାର୍, ଏବେ ଫାଷ୍ଟ ଆମେ 900ରୁ 4 ଫେଡ଼ିଦେବା, ଆମେ ବାହାର କରିବା କେତେ ଦିନ ଆଉ ବଳିଲା। ଆମର ବାହାରିଲା 800
96।
96। ପୁଣି ଆଜିର ଦିନଟା ଆମ କତିରେ ଅଛି।
ଏଇ 896 ଦିନଟି କ'ଣ?
896।
ଏ 4 କାହିଁକି ଫେରିଲୁ? ବର୍ତ୍ତମାନ ଯୋଉ 4ଟା ବଳିଲା ନାଇଁ, ଏଇଟା ହେଉଛି 128 ସପ୍ତାହ ହେଇ 4 ଦିନ ତମର ବଳିଛି।
ବଳିଛି।
ତାକୁ ଆମେ ବାହାର କରିଦେଲେ। ବାହାର କରିଦେଇକି 896 ଦିନ ହେଲା। 896 ଦିନଟା କେତେ ସପ୍ତାହ?
896 ଦିନଟି 128।
128 ସପ୍ତାହ, ଠିକ ଅଛି। ତାପରେ?
ସାର୍, 896 ଦିନ, 896 ଦିନ ହେଲା। ସାର୍, ଆହୁରି ଆମ କତିରେ ଗୋଟେ ଦିନ ଅଛି, ଆଜିର ଦିନଟି।
ଆଜିର ଦିନଟି।
1, 897 ଦିନ। 897 ଦିନଟି ହେଲା ଗୁରୁବାର।
ବାସ୍, 897 ଦିନଟି ଗୁରୁବାର।
898 ଦିନଟି ପଡ଼ିବ
98, 98।
98 ଦିନଟି ପଡ଼ିବ ଗୁରୁ ଶୁକ୍ରବାର।
899 ଦିନଟି ଶୁକ୍ରବାର।
ପଡ଼ିବ ଶନିବାର।
ଗୁରୁ, ଶୁକ୍ର, ଶନି। ତାପରେ 900 ଦିନଟି ହେଉଛି ରବିବାର।
ରବିବାର।
ବଢ଼ିଆ ତ ପ୍ଲାନ୍, ଖୁବ୍ ଶୀଘ୍ର କରିଦେଲୁ ତ। ଆଚ୍ଛା, ଆମେ ତାକୁ କ'ଣ କଲେ ଆଉ ଥରେ ମୋତେ ବୁଝେଇଦେଲୁ। 900ରେ ଆମେ 7 ହରିଲେ ଏଇଟା ସପ୍ତାହ ବାହାରିଲା ନାଇଁ? ସପ୍ତାହ ବାହାରିଲା 128 ସପ୍ତାହ।
ହୋଇ
କିନ୍ତୁ ଆଜିର ଡେଟ୍ରେ ଯଦି ଆମେ 7 ଦିନ ଭିତରେ, ମନେକର ଆଜି ହେଉଛି 1 ତାରିଖ, ମନେକର ରବିବାର, 1 ତାରିଖ ରବିବାର, 7 ଦିନ ମିଶିଲେ 8 ତାରିଖ ପଡ଼ିବ। 8 ତାରିଖ ବି ରବିବାର ପଡ଼ିବ। 8 7 15 ତାରିଖ ବି ସେଇ ରବିବାର ପଡ଼ିବ। 15 7 22 ତାରିଖ ବି ସେଇ ରବିବାର ପଡ଼ିବ। 29 ତାରିଖ ବି। ତାହେଲେ 7 ଦିନ ମିଶି ମିଶି ଯାଉଛି। ଏଠି ମିଶିଲା କେତେ? ସପ୍ତାହେ। ଏଠି ମିଶିଲା 2 ସପ୍ତାହ, ଏଠି ମିଶିଲା 3 ସପ୍ତାହ, ଏଠି 4 ସପ୍ତାହ। ଏମିତି ମିଶିଲେ ବି ଆମର ସେଇ ବାରଟି ଆସୁଛି। ତେଣୁକରି ଆମେ 900 ଦିନଟାକୁ ଆମେ ତ ସେମିତି ଆଉ ପାଟିରେ ହିସାବ କରିପାରିବାନି, ତ 900 ସପ୍ତାହଟାକୁ ଆମେ ସପ୍ତାହ କଲେ। ହଁ, ତାପରେ କ'ଣ କଲେ? 4 ବଳିଲା।
4 ବଳିଲା।
4ଟାକୁ ଏଠି ମାଇନସ୍ କରିଦେଲେ 900ରୁ ନେଇ 896 ଦିନ। ଆଜିର ଡେଟ୍ ଅଛି ଗୋଟେ ଦିନ ଆମର। ତେଣୁ 896 ମିଶାଣ ହେଇକି 897 ଦିନଟି ହେଉଛି ସେଇ ଗୁରୁବାର। ଆଜି ଯେଉଁ ଗୁରୁବାରଟା ଅଛି, ଏଠୁ 98 କତିକି ପଳେଇବା, 99 କତିକି ପଳେଇବା, 900 କତିକି ପଳେଇଲା ଆମର ରବିବାର। ଯଦି ପଚାରିବ 900 ଦିନର ପରବାରଟି କିବାରେ?
ରବିବାରର ପରବାର କି?
ସୋମବାର।
ସୋମବାର ପଡ଼ିବ।
900 ଦିନର ପୂର୍ବବାରଟି କିବାରେ ପଡ଼ିବ?
ଶନିବାର।
ଶନିବାର। ଠିକ ଅଛି, ଧନ୍ୟବାଦ। ଲିବା। ଆଚ୍ଛା ପିଲା, ସେକେଣ୍ଡ ଗଣିତ ପଢିଲୁ ପୁଅ? ସେକେଣ୍ଡ ଗଣିତଟା ପଢ।
ଏକ ବିସ୍କୁଟର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥା 1 ମିଟର 54 ସେମି ଓ 50 ସେମି ଅଟେ। ଏକ ବିସ୍କୁଟର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥା 18 ସେମି, 10 ସେମି ଓ 25 ସେମି ହେଲେ କାର୍ଟୁନରେ କେତୋଟି ବିସ୍କୁଟ ଧରିବ?
କାର୍ଟୁନରେ କେତୋଟି ବିସ୍କୁଟ ଧରିବ? ସେକେଣ୍ଡ ଗୋଟେ କରିବା। ତାକୁ ବୁଝେଇ ପାରିବୁ? ବୁଝେଇ ପାରିବୁ? ଧନ୍ୟବାଦ। ଦେଖିବା, ଏକ କାର୍ଟୁନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥା 1 ମିଟର 54 ସେଣ୍ଟିମିଟର ଓ 50 ସେଣ୍ଟିମିଟର। ଗୋଟେ କାର୍ଟୁନର ବର୍ତ୍ତମାନ ସେ ଗୋଟେ କାର୍ଟୁନ ଏମିତି ଅଛି। କାର୍ଟୁନର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା, ଉଚ୍ଚତା ବି ଦେଇଦେଲା। ଏଇ କାର୍ଟୁନରେ ଆମେ ପିଲା ଏମିତି ବିସ୍କୁଟ ସଜେଇବା, ବୁଝିପାରିଲ ତ? ଏଇ କାର୍ଟୁନରେ ବିସ୍କୁଟ ହଉ, ସାବୁନ ହଉ, ସେ ବିସ୍କୁଟର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଲା 18, 10, 2.5 ସେଣ୍ଟିମିଟର ହେଲେ କାର୍ଟୁନରେ କେତୋଟି ବିସ୍କୁଟ ଧରିବ? କ'ଣ କରିବା ଦେଖିବା।
ସାର୍, ଆମେ କାର୍ଟୁନର ଘନଫଳରେ ବିସ୍କୁଟର ଘନଫଳ ହରିବା।
ଘନଫଳଟା କେମିତି ବାହାରିବ?
ସାର୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା।
ବାସ୍, ବାହାର କର।
ସାର୍, ଏଇଟା 1 ମିଟର ଅଛି, ଆମେ ଆକୁ 100 ସେମି କରିବା।
କ'ଣ ପାଇଁ?
ସାର୍, କାରଣ 54 ସେମିରେ ଅଛି ଏବଂ 50 ମଧ୍ୟ ଅଛି।
ହଁ, ଥାଉ। ଥାଉ, ଏଇଟାକୁ କାହିଁ ସେମି କରିବା?
ସାର୍, କାରଣ ସବୁ ବାକି ସବୁ ସେମିରେ ଅଛନ୍ତି।
ଓ, ସେମିରେ ଅଛନ୍ତି, ମାନେ ବିସ୍କୁଟଟା ସେଣ୍ଟିମିଟର ଅଛି ବିସ୍କୁଟଟା। ଆଚ୍ଛା, ଠିକ ଅଛି।
100 ଗୁଣନ 54 ସେମି ଗୁଣନ 50 ସେମି ବିଭକ୍ତକ 18 ସେମି ଗୁଣନ 10 ସେମି ଗୁଣନ 2.5 ସେମି।
ତାହେଲେ ଆମେ ଏଇ ଯୋଉ ଗୁଣିଦେଲେ ତିନିଟା ଅଙ୍କ, ଆମର ଘନଫଳ ବାହାରିବ କାହାର?
କାର୍ଟୁନ।
କାର୍ଟୁନ। ଏଟା ଗୁଣିଲେ କ'ଣ ବାହାରିବ?
ସାର୍, ବିସ୍କୁଟର ଘନଫଳ।
ବିସ୍କୁଟର ଘନଫଳ। ମାନେ ୟା ଘନଫଳରେ, କାର୍ଟୁନର ଘନଫଳରେ ଆମର ବିସ୍କୁଟର ଘନଫଳ ଏଠି ହରା ହଉଛି, ନାଇଁ?
ହରା ହଉଛି।
ହଉ, ତାପରେ?
25 2.5 ଇଏ ହେଲା 20।
କେମିତି ହେଲା? ଏ ତ 25 ଅଛି, ଏଠି 50 ଅଛି। 25 ଦୁଗୁଣେ ତ 50।
ସାର୍, ଏଠି ସାର୍, ଏଟା 2.5 ଅଛି।
ଓହୋ, 50ରେ 2.5 ହେଲେ 20।
ସାର୍, ଆଜ୍ଞା, କାରଣ ଏଠି ଗୋଟେ ଦଶମିକ ବିନ୍ଦୁ ମଧ୍ୟ ଅଛି।
ଆଚ୍ଛା, ଠିକ ଅଛି। ହଁ, ତାପରେ?
ସାର୍, ତାପରେ ଆମେ 10ରେ 100ଟାକୁ କାଟିବା, 10 ଦଶ 100। ତାପରେ 18ରେ 54ଟାକୁ, 18 ତିରି 54। ସାର୍, 10 ତିରି 30, 30ରେ 20 ଗୁଣିଲେ ଆମର ହେଲା 600ଟି।
ତାହେଲେ କାର୍ଟୁନରେ କେତୋଟି ବିସ୍କୁଟ ଧରିବ?
600ଟି ବିସ୍କୁଟ ଧରିବ।
ଆଚ୍ଛା, ତ ମୁଁ ବୁଝିପାରିଲିନି ଟିକେ। ବର୍ତ୍ତମାନ ଏଇ ଯୋଉ 2.5ରେ କେମିତି 50 ହରିଲୁ, ବର୍ତ୍ତମାନ 20 ପଡ଼ିଲା, ଟିକେ ଦେଖି ବୁଝେଇଦେଲୁ ଦେଖିବା।
ସାର୍, 50
50 ହରଣ ଦୁଇ ଦଶମିକ
2.5 ମାନେ ଆକୁ ଭଗ୍ନାଂଶରେ କରିଦେବା। 25 ବାଇ 10।
25 10 ସମାନେ
50 ଗୁଣନ 10 ବାଇ 25। 25କୁ 25, 25 ଦୁଗୁଣେ 50, 2ରେ 10 ଗୁଣିଲେ ହେଲା ଆମର 20।
ଓହୋ, ହଁ, ଠିକ ଅଛି। ତାହେଲେ 50ରେ 2.5 ହରିଲେ 20।
20।
ଆମେ ତାପରେ କ'ଣ କଲେ? ଏଠି କାଟିଲେ 18 ତିରି 54, 10 ଦଶ 100, 10 ଗୁଣନ 3 ଗୁଣନ 20, 10 ତିରି 30 ଯେ 20 ଗଲେ ଆମର 600ଟି ବିସ୍କୁଟ ଧରିବ, ନାଇଁ? ଓହୋ, ତାହେଲେ ସେଇ କାର୍ଟୁନରେ 600ଟି ବିସ୍କୁଟ ଧରିବ। ଆଚ୍ଛା, ଦେଖିବା ଆଉ ଗୋଟେ ଗଣିତ ମୁଁ ତୋତେ ଦଉଛି, କରିବୁ ଦେଖିବା। ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥା 30 ମିଟର ଓ 20 ମିଟର। ଆମେ ଟାଇଲ ବିଛେଇବା ସେ ପଡ଼ିଆରେ। ଟାଇଲର ଦୈର୍ଘ୍ୟ 60 ସେମି ଓ 50 ସେମି। ତେବେ ସେ ପଡ଼ିଆରେ କେତୋଟି ଟାଇଲ? ଗୋଟେ ପଡ଼ିଆ ଅଛି, ସେ ପଡ଼ିଆର ଆୟତକାର ପଡ଼ିଆ, ତାର ଦୈର୍ଘ୍ୟ ପ୍ରସ୍ଥ ଯଥା 30 ମିଟର, 20 ମିଟର। ଗୋଟିଏ ଟାଇଲର ଦୈର୍ଘ୍ୟ ହେଉଛି 60 ସେମି ଓ 50 ସେମି। ବର୍ତ୍ତମାନ ଯାହା ବୁଝାଇଲ, ବୁଝା।
ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଯଥା 30 ମିଟର ଓ 20 ମିଟର।
ଓ 20 ମିଟର। ଟାଇଲର ଦୈର୍ଘ୍ୟ ପ୍ରସ୍ଥ ଯଥା 60 ସେମି ଓ 50 ସେମି।
ସେମି।
ସେଇ ତେବେ ସେ ପଡ଼ିଆରେ କେତୋଟି ଟାଇଲ ଆମେ ବିଛେଇ ପାରିବା?
ସାର୍, ଆମେ 30 ମିଟର ଓ 20 ମିଟରଟାକୁ ମିଟରରେ ସେମିରେ ପ୍ରକାଶ କରିଦେବା, କାରଣ ଟାଇଲ ଗୁଡ଼ାକ ସେମିରେ
ସେମିରେ ଅଛନ୍ତି। ତାପରେ 30 ମିଟରଟା କେତେ ସେମି?
ସାର୍, 3000 ସେମି।
କେମିତି? 1 ମିଟରଟା କେତେ ସେମି କି?
ସାର୍, 100 ସେମି।
ଆଚ୍ଛା, 100 ହେଲେ 30 ମିଟରଟା 100 ଗୁଣନ 30 ହେବ 3000। ଠିକ ଅଛି।
ସାର୍, 3000 ଗୁଣନ ଆମେ ଯେଉଁ 2 ମିଟର ଅଛି ଆକୁ ସେଣ୍ଟିମିଟର, 20 ମିଟର ଅଛି ଆକୁ ସେଣ୍ଟିମିଟର କରିବା। 2000 ବିଭକ୍ତକ 60 ଗୁଣନ 50, 50 ସେମି। ଆମେ 50ଟାକୁ
ଏଠି କ'ଣ 3000 ଗୁଣନ 20,000, 2000 କ'ଣ?
ସାର୍, ଏଠି ଦେଇଛି ଏକ
ଏଇ 30 ମିଟରଟାକୁ ସେଣ୍ଟିମିଟର କରାଗଲା।
ସେଣ୍ଟିମିଟର କରିଦେଲି।
ଆଚ୍ଛା, ଏଇ 20 ମିଟରଟାକୁ ସେଣ୍ଟିମିଟର କରାଗଲା। କ'ଣ ପାଇଁ? ଏଟା ହେଉଛି ମିଟରରେ ଅଛି।
କିନ୍ତୁ ଏଟା ଟାଇଲଟା
ସେଣ୍ଟିମିଟର ଅଛି। ଆଚ୍ଛା, ଏଟାକୁ ସେଣ୍ଟିମିଟର କଲେ ସିନା ଆମେ ସେଣ୍ଟିମିଟରଟା ହରିବା। ହଁ, ଠିକ ଅଛି, ଧନ୍ୟବାଦ।
50ରେ ଆମେ 2000ଟାକୁ କାଟିବା, ଆମର ବାହାରିବ 40। 60ଟାକୁ କାଟିଲେ ଆମର ବାହାରିବ ଏଠି 3000ରେ ଆମର ବାହାରିବ 50। 20ରେ ଟାଇଲ୍ ଆବଶ୍ୟକ।
ତାହେଲେ 2000, ସେ ପଡ଼ିଆରେ କେତୋଟି ଟାଇଲ୍ ଲାଗିବ? 2000ଟି ତାମାନେ ଆମର ପଡ଼ିଆର କ୍ଷେତ୍ରଫଳରେ ଟାଇଲ୍ର କ୍ଷେତ୍ରଫଳଟାକୁ ଆମେ କ'ଣ କଲେ?
ଟାଇଲ୍ ଲାଗିବ।
ହରିଲେ। ଯେହେତୁ ଏଟା ଆମର ମିଟର ଅଛି, ଏଟା ସେଣ୍ଟିମିଟର ଅଛି, ଆମେ ଏଟାକୁ ସେଣ୍ଟିମିଟର କଲେ, ଏଟାକୁ ସେଣ୍ଟିମିଟର କରିକିରି ଆମେ କରିଲେ। ଧନ୍ୟବାଦ। ଦେଖ ପିଲା, ତମରି ଭଳିଆ ପିଲା ଗୋଟିଏ ଗଣିତ ବୁଝେଇଲା, ସବୁ ବୁଝିପାରୁଥିବ ନିଶ୍ଚିତ। ହଉ, ମୁଁ ତମକୁ ଯା ଯା ବାବା, ଆଉ ତମକୁ ଆଉ 2 ଖଣ୍ଡ ପିଲା ମୁଁ ଗଣିତ ଦଉଛି। ଦେଖ ପିଲେ ପ୍ରଶ୍ନ, ଆଜି ରବିବାର, ଠିକ୍ 750 ଦିନର ପରବାରଟି କିବାରେ? ଏକ ଘରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥା 12 ମିଟର ଓ 10 ମିଟର, ଏକ ଟାଇଲର ଦୈର୍ଘ୍ୟ ଓ ପ୍ରସ୍ଥ ଯଥା 60 ସେମି ଓ 50 ସେମି ହେଲେ କେତୋଟି ଟାଇଲ ସେ ଘରେ ଲାଗିବ? କରିକିରି କମେଣ୍ଟ ମାଧ୍ୟମରେ ଜଣାଇବ, ସେୟାର କରିବ ସାଙ୍ଗମାନଙ୍କୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କୁ ଜଣାଇବ। ଦେଖିବ, ବାରମ୍ବାର ବାରମ୍ବାର ପ୍ଲେ ଗଣିତ କର, ନିଶ୍ଚିତ ତମର ହେବ। ହେଲା।
ହାଏ ସାଙ୍ଗମାନେ, ଏଇ ଗଣିତ ଗୁଡ଼ିକ ଆପଣ କର। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ଏହା ସବୁ ବର୍ଷ ନବୋଦୟରେ ଆସୁଛି। ଏଗୁଡ଼ିକ କର ଏବଂ କଷ୍ଟ କର, ନିଶ୍ଚିନ୍ତ ନବୋଦୟ ପାଇବ। ରହିଲି, ଜୟ ଜଗନ୍ନାଥ।